ସରକାର ଗରିବ, ଅସହାୟ, ବିଧବା ଓ ସ୍ୱାମୀ ପରିତ୍ୟକ୍ତ ମହିଳାଙ୍କୁ ଥଇଥାନ କରିବା ପାଇଁ ପଞ୍ଚାୟତ ଓ ଗ୍ରାମରେ MBK, CRP, କୃଷିମିତ୍ର, ପ୍ରାଣୀମିତ୍ର ଓ ବ୍ୟାଙ୍କ ମିତ୍ରମାନଙ୍କୁ ନିଯୁକ୍ତି ଯୋଜନାରେ କାର୍ଯ୍ୟକାରୀ କରିଛନ୍ତି। ହେଲେ ଗଣିଆ ବ୍ଲକରେ ଜୀବିକା ମିଶନର ବିଭିନ୍ନ କାର୍ଯ୍ୟକ୍ରମରେ ବ୍ୟାପକ ହରିଲୁଟ୍ ହେଉଥିବା ବିଗତ ଦିନରେ ବହୁ ଅଭିଯୋଗ ହୋଇଥିବା ବେଳେ ନ୍ୟାୟ ପାଇଁ ଆଜି ଜଣେ ସ୍ୱାମୀ ପରିତ୍ୟକ୍ତ ମହିଳା ନିଜର ନାବାଳକ ପୁଅକୁ ଧରି ଅତି ଦୟନୀୟ ଭାବରେ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଛନ୍ତି। ସୂଚନା ଥାଉ କି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ କିଶୋର ପ୍ରସାଦ ଗ୍ରାମର ସନାତନ ମଳିକଙ୍କ ଝିଅ ସୀତା ମଳିକ। ତାଙ୍କର ଗୋଟିଏ ନାବାଳକ ପୁଅ ଅଛି। ସୀତା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ବ୍ୟାଙ୍କ ମିତ୍ର ଭାବେ ଆବେଦନ କରିଥିଲେ। ତାଙ୍କ ସମସ୍ତ ଡକ୍ୟୁମେଣ୍ଟ ଠିକ୍ ଥିଲା ବୋଲି କହି ପରୀକ୍ଷାକୁ ଡାକିବା ପାଇଁ କହିଥିଲେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ତାଙ୍କୁ ପରୀକ୍ଷା ଦିନ କ'ଣ ପାଇଁ ନ ଡକାଇ ଅନ୍ୟମାନଙ୍କୁ ଡକାଇ ପରୀକ୍ଷା କରିଥିଲେ ବୋଲି ସୀତା ଅଭିଯୋଗ କରିଛନ୍ତି। ସୀତା ବ୍ଲକ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କେହି ନ ଶୁଣିବା ପରେ ସେ ସୋମବାର ଦିବା 10 ଘଟିକା ସମୟରେ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ତାଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ସୀତା ଅନଶନରେ ବସିବେ ବୋଲି ପ୍ରକାଶ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାର ଅସହାୟ, ବିଧବା ଓ ସ୍ୱାମୀ ପରିତ୍ୟକ୍ତ ମହିଳାମାନଙ୍କୁ ଥଇଥାନ କରିବାକୁ କହିଥିବା ବେଳେ କିଛି ବିଭାଗୀୟ ଅଧିକାରୀମାନଙ୍କ ମନମାନି ଯୋଗୁଁ ସୀତାଙ୍କ ଭଳି ବହୁ ମହିଳା ବଳି ପଡ଼ୁଛନ୍ତି। ତେବେ ଘଟଣାସ୍ଥଳରେ ଗଣିଆ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ସିରିଏଲ ଶୁଭ୍ର ପଟେଲ ଓ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ ପହଞ୍ଚି ଅସହାୟ ମହିଳା ସୀତାଙ୍କୁ ବୁଝାସୁଝା କରି ପ୍ରତିଶ୍ରୁତି ଦେବା ପରେ ସେ ଅନଶନରୁ ଓହରିଥିଲେ। ନୟାଗଡ଼ରୁ ବିଜୟାନନ୍ଦ ତରାଇଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।